ଆଜି ବନେଇବା ଆମେ କଞ୍ଚା ଲେମ୍ବୁର ମାଛ ଝାଲ। ତା ସହିତ ପାଇଁ ମୁଁ ମାଛ ଏଇଠି ଧୋଇକି ନେଇନେଲି, ହଳଦୀ ଗୋଳେଇକି ରଖିଦେଲି କିଛି ମାଛ, ଆଉ 4 ପିସ୍ ନେଲି ମୁଁ ଆଜି ବନେଇବା ପାଇଁ। ତା ପାଇଁ କ'ଣ କ'ଣ ମସଲା ଦରକାର ମୁଁ ଏଇଠି ଆପଣମାନଙ୍କୁ ଦେଖେଇଦେଲି। ତାପରେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଦେଖନ୍ତୁ ଆପଣଙ୍କୁ ଦେଖେଇଦେଲି। ତାପରେ ଏଇଠି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ କଢ଼ାରେ ଗ୍ୟାସ୍ ଅନ୍ କରିକି କଢ଼ା ବସେଇଦେଲି। ସେଥିରେ ସୋରିଷ ତେଲ ଆଉ ସେ ସୋରିଷ ବାଟଣକୁ ଦେଇଦେଲି। ତାପରେ ହଳଦୀ ଲୁଣ ପକେଇକି ମୁଁ ତାକୁ ଭଲ ଭାବରେ ମିଶାଇକି ତାପରେ ମୁଁ ପାଣି ଦେଇଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ସେ ଭଲ ଭାବେ ଫୁଟିଗଲା ପରେ ମାଛ ଦେଇଦେଲି। ମାଛ ଦେଇସାରିକି ପୁଣି ମୁଁ ତାକୁ କିଛି ସମୟ ଫୁଟେଇଦେବି। କିଛି ସମୟ ପରେ ଫୁଟିଗଲା ପରେ ସେଥିରେ ଲେମ୍ବୁ ଚିପୁଡ଼ିକି ଦେଇଦେବି ଲେମ୍ବୁକୁ। ତାପରେ ସେ ଲେମ୍ବୁ ଦେଇସାରିଲା ପରେ ସେଇଟାରେ ମୁଁ ଟିକେ ପାଣି ନେଇକି ଦେଇଦେଲି। ତାପରେ ଏଇଠି ଛୁଙ୍କିବା ପାଇଁ ମୁଁ ରସୁଣ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଛେଞ୍ଚି ଦେଲି। ତାପରେ ଏଇଠି ଛୁଙ୍କରେ ମୁଁ ତେଲ ଦେଇ ଦେଇକି କଢ଼ାରେ, ସେଇ କଢ଼ାରେ ଭୃସୁଙ୍ଗା ପତ୍ର, ଜିରା ପକାଇ ଦେଇକି ଆଉ ଟିକେ ଲଙ୍କା ଆଉ ଯେଉଁ ଛେଞ୍ଚିକି ରଖିଥିଲି ତାକୁ ପକାଇଦେଲି। ତାପରେ ମାଛ ଝୋଳକୁ ଦେଇଦେଲି। ଏଇଠି ହେଇଗଲା ମାଛ ଝାଲ, କଞ୍ଚା ମାଛ ଝାଲ ଆଉ ଭାତ। କେମିତି ହେଇଛି ଆପଣମାନେ ବନେଇବେ ଆଉ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଏଇଠି ରଖୁଛି ମୁଁ ମୋ ଭିଡ଼ିଓ।